ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଚୌଦ୍ୱାର ଜେଲରୁ ଦୁଇ ଡକାୟତ ଫେରାର ଘଟଣା। ଜେଲର ସେଲ୍ କାଟି କମ୍ବଳ ସାହାଯ୍ୟରେ ହୋଇଥିଲେ ଫେରାର। ସାମ୍ନାକୁ ଆସିଲା କମ୍ବଳ ଏବଂ ବେଡସିଟ୍ ବନ୍ଧା ଦୃଶ୍ୟ। ଆରବ ସାଗରରେ ବାତ୍ୟା ସମ୍ଭାବନା। ଆଗାମୀ 12 ଘଣ୍ଟାରେ ଚଳିତ ବାତ୍ୟା ଋତୁର ପ୍ରଥମ ବାତ୍ୟା ଆଶଙ୍କା। 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ନେଇପାରେ ଭୀଷଣ ବାତ୍ୟାର ରୂପ, ସତର୍କ କଲା ପାଣିପାଗ ବିଭାଗ। ଓଡ଼ିଶାରେ ଜଳ ପ୍ରଳୟ। ଗଜପତି ମୋହନାରେ ଧୋଇଗଲା ପୋଲ। କୋରାପୁଟ ବ୍ରିଜ୍ ଉପରେ ଚାଲୁଛି ପାଣି। ବାଲେଶ୍ୱର ନୀଳଗିରିରେ ଭାଙ୍ଗିଲା ଘର। ବୌଦ୍ଧରେ ରାସ୍ତା ଉପରେ ପାଣି, ଯାତାୟାତ ପ୍ରଭାବିତ। ଗଜପତି ପେକେଟ ଗାଁରେ 20 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଛି ଉଦ୍ଧାର କାର୍ଯ୍ୟ। ମାଟି ତଳେ ଚାପି ହୋଇଥିବା ବାପା ପୁଅଙ୍କ ଉଦ୍ଧାରରେ ନିୟୋଜିତ ଅଗ୍ନିଶମ ବାହିନୀ। ଗତକାଲି ଭୂସ୍ଖଳନ ପରେ ହୋଇଛନ୍ତି ନିଖୋଜ। ଆଜି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସାମିଲ ହେବେ ମୋହନ ମାଝୀ। ଦିନେ ଦୁଇ ଦିନ ଭିତରେ ପୁଣି ଦିଲ୍ଲୀ ଯାଇପାରନ୍ତି ମନମୋହନ ସାମଲ। ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀ ନେଇ ହେବ ଆଲୋଚନା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଫିଲ୍ମ ଷ୍ଟାଇଲରେ ଚୌଦ୍ୱାର ଜେଲରୁ ଚମ୍ପଟ ମାରିଲେ କଏଦୀ। କନକ ନ୍ୟୁଜ୍ ହାତରେ ଲାଗିଛି ଏକ୍ସକ୍ଲୁସିଭ ଭିଡିଓ। ଚୌଦ୍ୱାର ଜେଲରୁ ଖସିଥିବା କଏଦୀଙ୍କର କାରନାମା ପରର ଏକ ଦୃଶ୍ୟ ସାମ୍ନାକୁ ଆସିଛି। କମ୍ବଳକୁ କମ୍ବଳରେ ବାନ୍ଧି ତିଆରି କରିଥିଲେ ଲମ୍ବା ଦଉଡ଼ି। ଫିଲ୍ମର ଦୃଶ୍ୟ ଭଳି ଜେଲ୍ ପାଚେରୀ ଆରପଟକୁ ପକାଇଥିଲେ କମ୍ବଳ ଓ ବେଡସିଟ୍। ମୋବାଇଲରେ କଏଦ ହୋଇଛି ସେଇ ଫେରାର ପରର ଦୃଶ୍ୟ। ଜେଲ୍ ପାଚେରୀରେ ଝୁଲି ରହିଛି ସେ ବେଡସିଟ୍ରୁ ବେଡସିଟ୍ ବନ୍ଧା ଦଉଡ଼ି। ଜେଲ୍ରୁ ଦୁଇ ଜଣ କଏଦୀ ଫେରାର ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପଟେ ଘଟଣାସ୍ଥଳରେ ଜେଲ୍ ଡିଆଇଜି, ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର, ଚୌଦ୍ୱାର ପୋଲିସ ପକ୍ଷରୁ 4ଟି ଟିମ୍ ଗଠନ କରି ବିଭିନ୍ନ ଅଞ୍ଚଳରେ ତଦନ୍ତ ଜୋରଦାର କରାଯାଇଛି। ଏହାରି ଭିତରେ ଦୁଇ ଜଣ ୱାର୍ଡର ସସ୍ପେଣ୍ଡ ହୋଇଛନ୍ତି। ଆଜି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ। ଏପଟେ ଦିନେ ଦୁଇ ଦିନ ଭିତରେ ପୁଣି ଦିଲ୍ଲୀ ଗସ୍ତରେ ଯିବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦିନେ କିମ୍ବା ଦୁଇ ଦିନ ଭିତରେ ଦିଲ୍ଲୀ ଯାଇପାରନ୍ତି ବିଜେପି ରାଜ୍ୟ ସଭାପତି। ଲୋକପ୍ରିୟତା, ଦଳୀୟ ଚିନ୍ତାଧାରାରେ କାର୍ଯ୍ୟ କରୁଥିବା ବ୍ୟକ୍ତି ନୂଆପଡ଼ା ପ୍ରାର୍ଥୀ ହେବେ ବୋଲି କହିଛନ୍ତି ମନମୋହନ ସାମଲ। ଓଡ଼ିଶା ସହିତ କେନ୍ଦ୍ରୀୟ ଟିମ୍ ମଧ୍ୟ ନୂଆପଡ଼ାରେ ସର୍ଭେ କରୁଛି। ସର୍ଭେ ଆଧାରରେ ପ୍ରାର୍ଥୀ ଚୟନ କରିବ ସଂସଦୀୟ ବୋର୍ଡ। କେନ୍ଦ୍ରୀୟ କମିଟି ମଧ୍ୟ ନୂଆପଡ଼ା ପ୍ରାର୍ଥୀ ନେଇ ସର୍ଭେ କରୁଛନ୍ତି। ଲୋକପ୍ରିୟତା, ଲୋକେ ଯାହାକୁ ଚାହୁଁଥିବେ, ଦଳୀୟ ଚିନ୍ତାଧାରାରେ କାର୍ଯ୍ୟ କରୁଥିବେ, ଲୋକଙ୍କ ମୌଳିକ ସମସ୍ୟା ନେଇ ଜ୍ଞାନ ଗାରିମା ଥିବ, ସେଭଳି ଲୋକଙ୍କୁ ପ୍ରାର୍ଥୀ କରାଯିବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି। ବୌଦ୍ଧ ଜିଲ୍ଲା ରେକଡୋଲ ସମଲେଶ୍ୱରୀ ନାଳ ବ୍ରିଜ୍ ଉପରେ ଚାଲିଲା 5 ଫୁଟର ପାଣି। କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ାରୁ ବଲାଙ୍ଗୀରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତକାଲି ରାତିରେ ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଫୁଲିଛି ସମଲେଶ୍ୱରୀ ନାଳ। ବ୍ରିଜ୍ ଉପରେ ପାଣି ଚାଲିବା ଫଳରେ ପ୍ରାୟ 50ଟି ଗାଁକୁ ଯୋଗାଯୋଗ ପ୍ରଭାବିତ ହୋଇଛି। ସୂଚନା ମୁତାବକ ଗତକାଲିଠାରୁ ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ ସମସ୍ତ ନଦୀ ଏବଂ ପାହାଡ଼ି ନାଳ ଫୁଲିବାକୁ ଲାଗିଛି। ପାଣି ଆସିବା ଫଳରେ କଣ୍ଟାମାଳ ବ୍ଲକର ରେକଡୋଲ ସମଲେଶ୍ୱରୀ ନାଳ ବ୍ରିଜ୍ ଉପରେ 5 ଫୁଟ ଉଚ୍ଚତାର ପାଣି ଚାଲିଛି, ଯାହାଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଉଭୟ ପଟେ ଅଟକି ରହିଛି ଗାଡ଼ି ମଟର। ଲଗାଣ ବର୍ଷାରେ ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାରର 4 ଜଣ ସଦସ୍ୟ। ବିଳମ୍ବିତ ରାତିରେ ଶୋଇଥିବା ବେଳେ ଘରର ଛପର ଓ କାନ୍ଥ ଭାଙ୍ଗିଛି। 2 ଦିନର ଲଗାଣ ବର୍ଷାରେ ବାଲେଶ୍ୱର ଔପଦା ବ୍ଲକ ଜୁରିଆପାଟଣା ଗାଁରେ ଏପରି ଅଘଟଣ ଘଟିଛି। ଗତକାଲି ବିଳମ୍ବିତ ରାତିରେ ଗାଁର ବସନ୍ତ ଧାଉଡ଼ିଆଙ୍କ ପରିବାର ଘରେ ଶୋଇଥିବା ସମୟରେ ହଠାତ୍ ଘରର କାନ୍ଥ ଓ ଛପର ହଠାତ୍ ଭାଙ୍ଗିଥିଲା। ପରିବାରର 4 ଜଣ ସଦସ୍ୟ ଅଳ୍ପକେ ଘରୁ ବାହାରକୁ ବାହାରିଥିଲେ। ଘରର ସମସ୍ତ ଘରକରଣା ଉପକରଣ ସମେତ ଟିଭି, ପଲଙ୍କ, ଚାଉଳ ମାଟି ତଳେ ପୋତି ହୋଇ ରହିଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳିନଥିବା ବେଳେ ସରକାରୀ ସହାୟତା ପାଇଁ ପରିବାର ଲୋକେ ଗୁହାରି କରିଛନ୍ତି।
ଆମେ ରାତିର ଛୁଆ ପିଲା ନେଇକି ରାତିର ଥିଲୁ, ଆଉ ସେପଟର ଘରଟା ଆଗେ ଖସିଗଲା, କାନ୍ଥ ଖସିଗଲା ପରେ ଆମେ ଥିଲୁ ଏ ସାଇଡ଼୍ ହେଇକି। ତାପରେ ଦେଖିଲାକୁ ପଳେଇ ଆସିଲୁ, ଏପଟକୁ ପଳେଇ ଆସିଲୁ ଛୁଆ ପିଲା ନେଇକି ଆସିକି ଏକଡ଼ ଆସିକି ରହିଲୁ। ଆଉ ଘର ସବୁ ଭୁଷୁଡ଼ି ହେଇଛି। ଆଉ ଏକରେ ଆମେ ଘର ନାଗି ଆପ୍ଲାଇ ଏଠି କଲୁଣି, 3-4 ବର୍ଷ ହେଲା କଲୁଣି, ଘର ବି ଏକରେ ଆସିନି। ଆଉ ଘର ଆସିଲା ବେଳକୁ ଏକରେ ପଞ୍ଚାୟତରେ ମନା କରୁଛନ୍ତି ଘର ଆସିନି ତମର। ଆଉ ଫେର ଏଥିରେ ଆପ୍ଲାଇ କରିଛି, ଫେର ଦେଖିଲା କହୁଛନ୍ତି ତମର ପ୍ରୋସେସିଂରେ ଅଛି, ଆସିନାହିଁ। ଆଉ ଏଇରକ ଅସୁବିଧା ରହୁଛି। ଆମର ଧାନ ଚାଉଳ ସବୁ ଯାଇଛି। ଆମେ ଏକରେ ଯାଇ କାଲି ଯାଇକି ସରପଞ୍ଚକୁ ଏକରେ ଜଣେଇଥିଲୁ, ଆଉ ସିଏ ଏକରେ ହେଉଛି ପଠେଇଥିଲୁ, ଆସିକି ଆଜି ଭିଡ଼ିଓ ନେଇଲେ, ଫଟୋ ଉଠିକି ନେଇଥିଲେ। କାଲିକାର କିଛି ବି ଆମକୁ ଦେଇନାହାନ୍ତି, ସହାୟତା ଦେଇନାହାନ୍ତି, ଆଉ କିଛି ପଲିଥିନ୍ ଖଣ୍ଡେ ଦେଇନାହାନ୍ତି। ଆମେ ଛୁଆ ପିଲା ରାତି ସାରା ଏମିତି ବୁଲୁଛୁ, ଖାଲି ଏକଡ଼ ସେକଡ଼ ରୋ ରୋ ବୁଲୁଛୁ ଖାଲି।
ବହୁତ ଆମେ ତ ବହୁତ ଭୟରେ ରହିଛେ। ଘର ଆମେ ଘର ସମସ୍ତେ ଶୋଇଥିଲେ। ରାତିରେ ଯେତେବେଳେ ବର୍ଷା ହେଲା ଆଉ ଆମକୁ ମାନେ କାନ୍ଥ ଗଡ଼ିଲା, ଆମେ ସେଇଠୁ କ'ଣ କଲେ ନା ଆମେ ଛୁଆ ପିଲା ଧରି ସେପଟକୁ ପଳେଇଲେ। ଆମେ ଗୋଟେ ଗୁହାଳ ଘର ତିଆରି କରିଥିଲେ ଆଗରୁ ଗୋଟେ ସେ ରହିବା ପାଇଁ, ସେ ଗୁହାଳ ଘରକୁ ଯାଇ ପଳେଇଲେ। ଆଉ ଦେଖିଲା ବେଳକୁ କାନ୍ଥ ତାର ଆପେ ଆପେ ଭୁଷୁଡ଼ି ପଡ଼ିଲା। ଆମର ଜିନିଷ ନଷ୍ଟ ହେଇଛି, ଚାଉଳ, ଘର କନାର କୌଣସି ଜିନିଷ ହେଲା ନା, ଚାଉଳ ଥିଲା, ଚାଉଳ ନଷ୍ଟ ହେଇଗଲା। ଘରର ଖଟ ଥିଲା, ଟିଭି ଥିଲା, ଆଉ କ'ଣ ବେଲା ବାସନ ଗ୍ୟାସ୍ ଫ୍ୟାସ୍ ଯାହା ବି ଆମର ଏସରେ ଥିଲା, ସବୁ ମାଟିର ସବୁ ପୋତିଗଲା।
ପ୍ରବଳ ବର୍ଷାରେ ବେହାଲ କୋରାପୁଟ। ଅସ୍ଥାୟୀ ପୋଲ ଉପରେ ପ୍ରବାହିତ ହେଉଛି 2 ଫୁଟର ପାଣି। କୋରାପୁଟରୁ ରାୟଗଡ଼ାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥର ବଙ୍ଗଳାଗୁଡ଼ା ଅସ୍ଥାୟୀ ପୋଲ ଉପରେ ଚାଲିଛି ପାଣି। ଯଦିଓ ବର୍ଷା ସମ୍ପୂର୍ଣ୍ଣ ଭାବରେ କମିଯାଇଛି, କିନ୍ତୁ ପୋଲ ଉପରେ ପାଣି ଚାଲିଛି। ପୋଲ ଉପରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଫଳରେ ଅନେକ ସ୍ଥାନରେ ସମସ୍ୟା ଉପୁଜିଛି। ନୂଆପଡ଼ା ଜିଲ୍ଲାରେ ବି ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ନୂଆପଡ଼ା ସହରରେ ପ୍ରବଳ ବର୍ଷା ଫଳରେ ଅନେକ ଲୋକଙ୍କ ଘରେ ପାଣି ପଶିଛି। ତଳିଆ ଅଞ୍ଚଳର ଶତାଧିକ ବ୍ୟକ୍ତିଙ୍କ ଘରେ ବର୍ଷା ପାଣି ପଶି ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଅନେକ ଆସବାବପତ୍ର, ଜିନିଷପତ୍ର ନଷ୍ଟ ହୋଇଯାଇଛି। ଲୋକଙ୍କର ଘର ବି ଭାଙ୍ଗିଛି। ପୂଜା ମଣ୍ଡପରେ ମଧ୍ୟ ବର୍ଷା ପାଣି ପଶି ନାନା ସମସ୍ୟା ସୃଷ୍ଟି କରିଛି।
ଚାପ ଜନିତ ବର୍ଷା ଯୋଗୁଁ ନୂଆପଡ଼ା ସହରରେ ମଧ୍ୟ ପାଣି ବିଭିନ୍ନ ଜାଗାରେ ଜମା ହେଇଛି। ଏମିତିକି ରାସ୍ତାଘାଟ, ଘର ଦ୍ୱାରରେ ପାଣି ପଶିଯାଇଛି। ଘରେ ଘରେ ପାଣି ପଶିଯିବା ଫଳରେ ଲୋକେ ରାତି ଶୋଇନାହାନ୍ତି। ତାଙ୍କର ରାତି ଯାକ, ରାତି ତମାମ ସେମାନେ ଘରୁ ପାଣି ନିଷ୍କାସନ କରିଛନ୍ତି। ଏପରିକି କେତୋଟି ଆମର ଯେଉଁ ରହିଛି ତେଲିପଡ଼ା, ସେଇ ତେଲିପଡ଼ାରୁ କେତେ ଘର ଭାଙ୍ଗି ଯାଇଛି। ଏମିତି ଜିଲ୍ଲାରେ ମଧ୍ୟ ଏହିପରି ସ୍ଥିତି ଦେଖିବାକୁ ମିଳିଛି। ବିଭିନ୍ନ ବ୍ରିଜ୍ ଉପରୁ ପାଣି ଯାଉଛି ଏବଂ ଯେଉଁ ରହିଛି ଆମର ବୁଡ଼ି ଅଞ୍ଚଳ ଜାଗା ଯେଉଁ ରହିଛି, ସେ ଜାଗାରେ ଯେଉଁ ପେଣ୍ଡ୍ରାବାନ କହନ୍ତୁ, ଅନ୍ୟାନ୍ୟ ଜାଗା, ସେ ଲୋକଙ୍କ ଘରେ ପାଣି ବର୍ତ୍ତମାନ ପଶୁଛି ଏବଂ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଆମେ ଏଇ ନୂଆପଡ଼ା ସହରର ତେଲିପଡ଼ା ସ୍ଥିତ ଏକ ଜାଗାରେ ଅଛୁ। ଆମେ ପଚାରି ବୁଝିବା ଏଠି କ'ଣ ପରିସ୍ଥିତି ରହିଛି, କେମିତି ସେମାନେ ବର୍ତ୍ତମାନ ଇଏ ଯେଉଁ ପାଣି ପାଇଁ ଅବସ୍ଥା ଭୋଗ କରୁଛନ୍ତି। ଆପଣ କ'ଣ କହିବେ, କେମିତି ଅବସ୍ଥା ଭୋଗ କରୁଛନ୍ତି?
नमस्कार, मैं गुरमीत कौर बोल रही हूँ। मैं यहाँ पर जॉब के सिलसिले में मेरा यहाँ ट्रांसफ़र हुआ तो मैं यहाँ जॉब करती हूँ, लेकिन यहाँ सत्संग विहार के बाजू का पहले का जो एरिया है, गली गई अंदर, उसमें मैं किराए पर रहती हूँ और मेरा ऑफिस चूँकि इसके पास होने के कारण मैं यहीं पर हूँ। लेकिन यहाँ जो पानी की स्थिति है, यहाँ जो पानी भर रहा है, लास्ट ईयर भी ऐसा ही पानी भरा था। लास्ट ईयर भी घुटने घुटने तक पानी भरा था। तो फिर बोले आए थे, मीडिया वाले आए थे, काफ़ी प्रशासन के लोग आए थे, तो लगा कि शायद नेक्स्ट ईयर तक इसका कुछ समाधान निकलेगा। लेकिन आज जब देख रहे हैं यहाँ 10-15 दिन पहले, 15 दिन पहले भी जब भीषण बारिश हर जगह हुई थी, यहाँ भी हुई थी, इतना पानी भर गया था, घुटने तक पानी भर गया था। इवन हम लोग निकल तक नहीं पा रहे थे। 2 दिन तक हम ड्यूटी नहीं जा पाए हैं या हम बाहर से आकर यहाँ रह रहे हैं ड्यूटी करने के लिए, और अगर हम ड्यूटी के लिए ही नहीं जा पा रहे हैं, ऊपर घर से बैठ के पानी को देख रहे हैं, तो कितनी दुखद स्थिति है। सामने बच्चे हैं जो कि जिनका फर्स्ट टर्म का एग्ज़ाम था, वो बच्चे एग्ज़ाम नहीं देने जा पाए हैं। इतना दुखद स्थिति थी। चलिए ठीक है, 15 दिन पहले तब भी मीडिया आए, प्रशासन के लोग आए, देखे, कुछ जेसीबी लगाए, उन्होंने किया, लगा कि शायद चलिए ठीक है, समाधान निकलेगा। लेकिन आज जब 10 दिन बाद फिर रात को थोड़ी ही बारिश हुई, बारिश कोई इतनी नहीं हुई है, निकासी का मेन साधन ही नहीं बनाया जा रहा है, कोई नाली वगैरह प्रॉपर नहीं बनाई जा रही है। आज 10 दिन बाद जब मैं सुबह फिर जॉब के लिए आई हूँ, बाहर से ट्रेन में बैठकर यहाँ देख रही हूँ, वही पानी की स्थिति है, उसमें डूबकर मैं कैसे यहाँ पर आई हूँ और मैं कैसे जॉब पर जाऊँगी, ये भी मेरे को अभी नहीं है आइडिया। कृपया मेरा यहाँ मेरे को आज पता लगा है कि मिनिस्टर लोग आए हुए हैं। मेरा आप लोगों से प्लीज़ आग्रह है, प्लीज़ कि आप मिनिस्टर लोग को सिर्फ मेन रोड मत दिखाइए, ज़रा ये भी नज़ारा दिखाइए कि आइए कैसे हम लोग रह रहे हैं और कैसे हम लोग अपना जॉब को छोड़ के घर में बैठे हैं और पानी को देख रहे हैं। थोड़ा वो भी इस पर नज़र डालें, प्रकाश डालें।
ଏଇଟା ସବୁ ବର୍ଷ ଟିକେ ବର୍ଷା ହେଲେ ପାଣି ଭରି ଯାଉଛେ ଏଇନା। ଆଉ ଏଇଟା ଗୋଟେ ଦିନର କଥା ନାଇଁ ସେ, ଏଇଟା 20 ବର୍ଷ ହେଲାନ ଟିକେ ବର୍ଷା ହଉଛେ, ପାଣି ଭରୁଛେ। ଆମେ ପ୍ରଶାସନକେ ସବୁବେଳେ ବିନତି କରୁଛୁଁ କି ନିକାସି ଲାଗି ପାଣି ନାଲି ବନଉ ବୋଲିକିନା, କିନ୍ତୁ ପ୍ରଶାସନ କିଛି ନାଇଁ ଶୁଣବାର୍। ଟିକେ ଜେସିବି ଆଣିକିନା ଟିକେ କୁଡ଼ି ଦଉଛେ ଆଉ କହୁଛେ କି ହେଇଗଲା। ଆଉ ସବୁ ବର୍ଷ ଇ ହରା ବରଷକୁ ସବୁ ଟିକେ ବର୍ଷା ହେଲେ ପାଣି ଭରି ଯାଉଛେ। ଆମେ ଡ୍ୟୁଟିରେ ଯାଇ ନି ପାରବାର୍, କିଛି ନି କରବାର୍। ଇଭେନ୍ କିଛି ହସ୍ପିଟାଲ କେସ୍ ହେଲା ବାଇକ୍ରେ କେନ୍ତା ଆପଣ ନେଇକିନା ଯିବେ କାହାକେ, ଆପଣ ଦେଖୁନ୍, ଏଇଟା ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ ଏଇଟା।
ନିଶ୍ଚିତ ଭାବରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟିକେ ବର୍ଷା ହେଲେ ପାଣି ଭରି ଯାଉଛି, କୌଣସି ଜାଗାକୁ ଯିବା ପାଇଁ ଅସୁବିଧା ହେଉଛି। ଆଉ ଜଣେ ବ୍ୟକ୍ତି ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ସବୁ ଅସୁବିଧା ହେଉଛି।
ଆଚ୍ଛା ସାର୍, ଆମର ଯେଉଁ ଅଛି, ଯେଉଁ ଏନ୍ଏଚ୍କୁ ପାଣି କ୍ରସ୍ କରିପାରୁନି ଆଉ ଉପର ମୁଣ୍ଡରୁ ପାଣି ପଳେଇ ଆସୁଛି ତଳ ମୁଣ୍ଡକୁ। ଆର୍ ଆମର ଘର ଗୁଡ଼ାକ ଏନ୍ଏଚ୍କେ ଲାଗିକିରି ଅଛି। ଏନ୍ଏଚ୍ରୁ ପାଣି କ୍ରସ୍ କରିବା ପାଇଁ କେମିତି ସମାଧାନ କରାଯାଇପାରିବ, ସରକାର ସେଇ ଜିନିଷ କରିବା କଥା, କିନ୍ତୁ ସରକାର ସେଇଟା ଶୁଣୁନି। 2-3 ବର୍ଷ ହେଲାଣି ଆମେ ପାଣି ଭରି ରହୁଛି। ଆମେ ସବୁବେଳେ ପ୍ରଶାସନକୁ ନିବେଦନ କରୁଛୁ ଯେ ଏନ୍ଏଚ୍ରେ ପାଣି କେମିତି କ୍ରସ୍ କରିକି ପଳାଇବ। ତେଣୁକରି ପ୍ରଶାସନ କିନ୍ତୁ ଏପର୍ଯ୍ୟନ୍ତ ଶୁଣୁନି।
ନିଶ୍ଚିତ ଭାବରେ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ସେ ଶୁଣୁନି କୌଣସି କଥା। ବାରମ୍ବାର ଗୁହାରି କଲେ ମଧ୍ୟ ତାଙ୍କର କଥା, ଲୋକଙ୍କର କଥା, ଲୋକଙ୍କର ଯେଉଁ ଅଛି କଷ୍ଟ ତାକୁ ଦେଖୁନାହିଁ, ଯାହା ଲୋକଙ୍କର ଅଭିଯୋଗ ହେଇଛି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, କନକ ନ୍ୟୁଜ୍।
କେନ୍ଦ୍ରାପଡ଼ା ରାଜନଗରରେ ମା ଦୁର୍ଗାଙ୍କୁ ନିଆରା ଭାବେ ଦିଆଯାଉଛି ବିଦାୟ। ନଦୀରେ ଚାପ ଖେଳି ମାଙ୍କୁ ମେଲାଣି ଦିଆଯାଉଛି। ପୂଜା ମଣ୍ଡପର କର୍ମକର୍ତ୍ତାମାନେ ମାଙ୍କ ମେଲାଣି ଉତ୍ସବକୁ ବେଶ ଧୁମଧାମର ସହିତ ନାଚ, ଗୀତ ଓ ଭକ୍ତି ଭାବରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ବିସର୍ଜନ କରିବା ପାଇଁ ଶୋଭାଯାତ୍ରାରେ ମେଢ଼ଗୁଡ଼ିକ ଆଣିଛନ୍ତି। ଏଠାରେ ରାଜାରାଜୁଡ଼ା ଶାସନ ସମୟରୁ ଏହି ବିରଳ ଭସାଣି ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ପ୍ରାୟ 200 ବର୍ଷ ଧରି ଅଞ୍ଚଳବାସୀ ପରମ୍ପରାକୁ ସମ୍ମାନ ଜଣାଇ ବିଜୟା ଦଶମୀ ପରଦିନ ଭିନ୍ନ ଓ ନିଆରା ଢଙ୍ଗରେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ ହଂସୁଆ ନଦୀରେ ଚାପ ଖେଳି ମାଙ୍କୁ ବିସର୍ଜନ କରିଥାନ୍ତି। ଏହି ଭସାଣି ଉତ୍ସବ ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଆସି ହଂସୁଆ ନଦୀ ପଠାରେ ଭିଡ଼ ଜମାଇଥାନ୍ତି।
ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ସମଗ୍ର ହଂସୁଆ ନଦୀ। ହଂସୁଆ ନଦୀର ଦୁଇ ପାର୍ଶ୍ୱରେ ବର୍ତ୍ତମାନ ସମୟରେ ଲୋକାରଣ୍ୟ, କାହିଁକି ନା ଆଜି ଜଗତ ଜନନୀ ମା ଦୁର୍ଗାଙ୍କୁ ଦିଆଯାଉଛି ଅଶ୍ରୁଳ ବିଦାୟ। ପୁଣି ଅପେକ୍ଷା ଆର ବରଷକୁ। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଇଏ ସିଧାସଳଖ ଚିତ୍ର ଯେ କିଭଳି ଭାବରେ ଜଗତ ଜନନୀ ମା ଦୁର୍ଗା ହଂସୁଆ ନଦୀରେ ଚାପ ଖେଳୁଛନ୍ତି। ରାଜରାଜୁଡ଼ା ଅମଳ ସମୟରୁ ଏଇଭଳି ନିଆରା ପରମ୍ପରା ବର୍ତ୍ତମାନ ସମୟରେ ରାଜନଗର ଅଞ୍ଚଳରେ ଅନୁଷ୍ଠିତ ହେଉଛି। ଆମ ସହିତ ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ? ଆମେ ଦେଖୁଛୁ ଏ ଯୋଉ ନିଆରା ପରମ୍ପରା, କେବେଠାରୁ ଏ ପରମ୍ପରା ରହିଛି, କଣ କହିବେ ସେ?
ଇଏ ମାଆଙ୍କର ଯୋଉ ଭସାଣି ପର୍ବ, ଇଏ ଆଜକୁ ପ୍ରାୟ 150 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲି ଆସୁଛି। ଏଇ ଦିନକୁ ରାଜନଗର ବ୍ଲକ ନୁହେଁ, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଲୋକେ ଚାହିଁ ବସିଥାନ୍ତି, କେଉଁଦିନ ମାଆଙ୍କର ନଈରେ ଚାପ ଖେଳର ଭସାଣି ଉତ୍ସବ ହେବ, ସେ ଭସାଣିକି ଆମେ ଦେଖିବୁ ଏବଂ ଉପଭୋଗ କରିବୁ।
ଜଣେ କୁନି ଭକ୍ତ ଅଛନ୍ତି, ଆପଣ ଆସିଛନ୍ତି ଆଜି ଦେଖିବା ପାଇଁ, କଣ ଦେଖୁଛନ୍ତି, କେତେ ଖୁସି ଲାଗୁଛି, କଣ କେମିତି ଅନୁଭବ କରୁଛନ୍ତି ଏ ପରମ୍ପରା?
ବହୁତ ଖୁସି ଲାଗୁଛି। ଏଠି ଯୋଉ ମା ଜଗତ ଜନନୀ ମା ଦୁର୍ଗା ଏଠି ଚାପ ଖେଳୁଛନ୍ତି, 7 ଥର ଚାପ ଖେଳି ମା ମେଲାଣି ନେଉଛନ୍ତି। ଏଠି ବହୁତ ଲୋକ ବି ଅଛନ୍ତି, ଶ୍ରଦ୍ଧାଳୁ ଭକ୍ତମାନେ ଦେଖିବାକୁ ଆସିଛନ୍ତି ମା ଦୁର୍ଗାଙ୍କର ମେଲାଣି। ଏଠି ମା ଦୁର୍ଗା 7 ଥର ନଈ ଭିତରେ, ହଂସୁଆ ନଦୀ ଭିତରେ ଚାପ ଖେଳି ମେଲାଣି ନିଅନ୍ତି। ଏଠି ଅନେକ ଖୁସି ମିଳେ। ଏଠି ଘଣ୍ଟ, ହୁଳହୁଳି, ବାଦ୍ୟଯନ୍ତ୍ରରେ ପରିପୂର୍ଣ୍ଣ ହେଇଯାଏ। ଏଠି ବହୁତ ମନୋରମ ଲାଗେ।
ତାପରେ ଆମ ସହିତ ମୁଖ୍ୟ ପୂଜକ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ? ଆମେ ଦେଖୁଛୁ ଏଇ ଯୋଉ ନିଆରା ପରମ୍ପରା, ଏହା କେବେଠୁ ଅନୁଷ୍ଠିତ ହେଉଛି ଆଉ ଆ ପଛରେ କଣ ସବୁ କାରଣ ରହିଛି?
ଆପଣ ସମସ୍ତେ ଦେଖିପାରୁଥିବେ ମାଙ୍କର ଭସାଣି କେମିତି ଚାଲିଛି, ଯେଉଁଥିରେ ମାନେ ହଂସୁଆ ନଦୀର ଦୁଇ ପାର୍ଶ୍ୱରେ ଲୋକାରଣ୍ୟ ହୋଇଯାଇଛି। ମା ଅଛନ୍ତି ନୌକାରେ। ଆମେ ସମସ୍ତେ ଏଠାରେ ସମସ୍ତେ ଜାଣନ୍ତି, ଆମର ଏଠି ପ୍ରସିଦ୍ଧ ଦେବୀ ମା ମାଟିଆ ମଙ୍ଗଳା ହୁଅନ୍ତୁ, ମା ପଞ୍ଚୁବରାହୀ ହୁଅନ୍ତୁ ଏବଂ ସର୍ବପୁରାତନ ମା ଦୁର୍ଗା, ସମସ୍ତେ ନୌକାକୁ ମା ଭାବରେ ପୂଜା କରନ୍ତି। ସେହି ନୌକାରେ ମା ବସି ମେଲାଣି ନେଉଛନ୍ତି। ଏ ହଜାର ଶହ ଶହ ବର୍ଷ, 200 ବର୍ଷର ପରମ୍ପରା ଯାହା ଆଜି ପର୍ଯ୍ୟନ୍ତ ଚାଲି ଆସିଛି।
ହଂସୁଆ ନଦୀରେ ଏଭଳି ଦୃଶ୍ୟ, ଏ ନିଆରା ଦୃଶ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ବର୍ତ୍ତମାନ ସମୟରେ ଏ ନିଆରା ପରମ୍ପରା କାହିଁ କେଉଁ କାଳରୁ ଅନୁଷ୍ଠିତ ହେଇ ଆସୁଛି। ନିଆରା ଦୃଶ୍ୟକୁ ଦେଖିବା ପାଇଁ ବର୍ତ୍ତମାନ ସମୟରେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳୁଛି, ଯାହାକୁ ନେଇକି ସମଗ୍ର ଅଞ୍ଚଳବାସୀ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥିଲେ ଏବଂ ସମସ୍ତେ ମଧ୍ୟ ଏହି ଦୃଶ୍ୟକୁ ଅପେକ୍ଷା କରି ରହିଥିଲେ ଏବଂ ବର୍ତ୍ତମାନ ସମୟରେ ସେହି ଦୃଶ୍ୟକୁ ହଂସୁଆ ନଦୀ କୂଳରେ ରହିକି ଦେଖୁଛନ୍ତି। ରାଜନଗର ତାପସଇଟା, କନକ ନ୍ୟୁଜ୍।
ମେଲାଣି ନେଉଛନ୍ତି ମା। କଟକରେ ମା ଦୁର୍ଗାଙ୍କର ଭସାଣି ପାଇଁ ବ୍ୟାପକ ପ୍ରସ୍ତୁତି। କଟକ ମହାନଗର ନିଗମ, ଜିଲ୍ଲା ପ୍ରଶାସନ, କମିଶନରେଟ୍ ପୁଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କଟକ ଦୁର୍ଗାପୂଜା ଭସାଣି ଉପରେ ନଜର ରଖିବ ଡ୍ରୋନ୍। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏପରି ବ୍ୟବସ୍ଥା କରିଛି କମିଶନରେଟ୍ ପୁଲିସ। ଭସାଣି ରୁଟ୍ରେ ନଜର ରଖିବା ପାଇଁ ମୋଟ 500ରୁ ଅଧିକ ସିସିଟିଭି କ୍ୟାମେରା ଲାଗିଛି। ଏକାଧିକ କଣ୍ଟ୍ରୋଲ ରୁମ୍ ଜରିଆରେ ସିସିଟିଭି ଗୁଡ଼ିକରୁ ମିଳୁଥିବା ଭିଜୁଆଲ ଉପରେ ନଜର ରଖିଛି ପୋଲିସ। ଭସାଣି ପାଇଁ ସହରରେ ମୋଟ 125 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଟ୍ୱିନ୍ ସିଟିରେ କେମିତି ଚାଲିଛି ଭସାଣ, ଆସନ୍ତୁ ଦେଖିବା ରିପୋର୍ଟ।
ସାହି ବୁଲୁଛନ୍ତି ମା। ଆଜି ହେଉଛି ମାଙ୍କର ମେଲାଣି ଦିବସ। ତେଣୁ ମାଙ୍କୁ ସାହି ବାସିନ୍ଦା ଦେଖୁଛନ୍ତି କୋଭଳି ଭାବରେ ମେଲାଣି ଦେଉଛନ୍ତି। ବାଜା, ଧୂପ, ଦୀପ, ଘଣ୍ଟ ଘଣ୍ଟା, ହୁଳହୁଳି ଭିତରେ ମାଙ୍କୁ ସେମାନେ ବିଦାୟ ଦେଉଛନ୍ତି। ମା ଯେମିତି ଜଗତଜନନୀ ମା କେମିତି ସଜ୍ଜିତ ହେଇଛନ୍ତି, ଆପଣ ଏଇଠୁ ଅନୁମାନ କରିପାରୁଥିବେ। ତେଣୁ ମାଙ୍କୁ ବିଦାୟ ଦେବା ପାଇଁ ସାହିବାସୀ ସମସ୍ତେ ଏକତ୍ରିତ ହେଇଛନ୍ତି। ମା ମାନେ ଏବଂ ସାହିର ସବୁଆଡ଼େ ବର୍ତ୍ତମାନ ଏ ମେଢ଼ ବୁଲୁଛି, କଲେଜ ଛକର ମେଢ଼ ବୁଲୁଛି। ଆମେ ଯିବା, ପ୍ରତିକ୍ରିୟା ନେବା ଏଠାକାର ସ୍ଥାନୀୟ ବାସିନ୍ଦାଙ୍କ ପାଖକୁ। ଆଜ୍ଞା, ଆମେ ତ ଦେଖୁଛୁ ମାଙ୍କୁ ଆହ୍ୱାନ ଯେମିତି ଜବରଦସ୍ତ ହୁଏ, ମାଙ୍କର ବିଦାୟ ବି ସେମିତି ଆଡମ୍ବର।
ନିଶ୍ଚୟ ନିଶ୍ଚୟ, ମାଙ୍କର ଏଇଟା ହଜାର ବର୍ଷର କଟକ ସହରର ସ୍ୱାଭିମାନ। ଏଇଟା ଆମର ଯେଉଁ ଦଶହରା ପର୍ବ, ଏଇଟା କଟକ ସହର ବହୁତ ଜୋରରେ ହୁଏ। ଆଉ ଭସାଣିଟା ପ୍ରକୃତରେ ଭସାଣିଟା ହେଉଛି କଟକ ଭସାଣି ଦେଖିବା ହେଉଛି ପ୍ରକୃତରେ ଗୋଟେ ଭସାଣି। ଆଜି ଏଇ ଯେଉଁ ଆମର କିଛି ଦିନ ହେଲାଣି ଚାଲିଥିଲା ଦଶହରା ପର୍ବ, ଆଜି ଯେଉଁ ଠାକୁରାଣୀକି ମେଲାଣି ହେଉଛି, ପ୍ରକୃତରେ ଆମେ ଦୁଃଖୀ। ଆମ ମା ଆମକୁ ବର୍ଷକ ପୁଣି ଆର ବର୍ଷକୁ ପୁଣି ମା ଏଇ ସ୍ୱଭାବରେ ଆସିବେ ଓ ଆମକୁ ଆଶୀର୍ବାଦ କରନ୍ତୁ, ଯେମିତି ଆସନ୍ତା ବର୍ଷ ଆମର ଭଲରେ କଟୁ ଆଉ କଟକବାସୀ ଭଲରେ ରୁହନ୍ତୁ।
ନିହାତି ଭାବରେ ଆପଣ ତ ଶୁଣୁଥିଲେ, ସମସ୍ତେ କହୁଛନ୍ତି କଟକବାସୀ ଭଲରେ ରୁହନ୍ତୁ, ମା ଏମିତି ଘଣ୍ଟ ଘୋଡ଼େଇଥାନ୍ତୁ।
ମା ଆମର ଆସିଥିଲେ ମାଙ୍କୁ ଦେଖା କରିବାକୁ। ମା ହେଉଛନ୍ତି ଆମର ଗ୍ରାମ ଦେବତୀ, ଯେହେତୁ ସିଏ ହେଉଛନ୍ତି ସର୍ବେସର୍ବା, ସେମାନେ ଆସିଛନ୍ତି ୟାଙ୍କୁ ଦେଖା କରିକିରି ତାଙ୍କୁ ନିମନ୍ତ୍ରଣ କରିକିରି ଗଲେ। ସର୍ବେସର୍ବା ଇଏରେ ଦେଖା କରି ଦର୍ଶନ କରିକିରି ଗଲେ ଆଜ୍ଞା।
ମନ ଭିତରେ ଗୋଟେ ମାନେ କେମିତି ଲାଗୁଛି, ଶିହରଣ ଖେଳି ଯାଉଛି?
ମହଲ ଆଜ୍ଞା, ଅତି ଆନନ୍ଦ। ଏମିତି ଆନନ୍ଦ କେବେ ମିଳେନି ଏ ବର୍ଷକୁ ଥରେ। ଯେହେତୁ ଆମେ ଗୋଟେ ବରିଷ୍ଠ ନାଗରିକ ସଂଘର ଶତାଧିକ ବୃଦ୍ଧ ଯେ ମାଆଙ୍କ ଆଶୀର୍ବାଦ ଆସିଛନ୍ତି, ଆଠୁ ଆଉ ବଡ଼ କଥା ଆମର କ'ଣ ହେଇପାରେ?
ଆମେ ସମସ୍ତେ ଅପେକ୍ଷା କରିଥିଲୁ କି ମା ଆସିବେ, ଆମେ ଦର୍ଶନ ଦେବେ। ବରିଷ୍ଠ ନାଗରିକ ସଂଘରୁ ଆଗରୁ ଆମେ ଅପେକ୍ଷା କରି ରହିଥିଲୁ କେମିତି ମା ଆସିବେ, ଆମେ ତାଙ୍କୁ ଦର୍ଶନ ଦେବୁ, ପୂଜା କରି ବିଦା କରିବୁ ଭଲରେ, କେମିତି ବର୍ଷା ନ ହେବ ଭଲରେ।
ଆପଣ ଦେଖୁଥିଲେ ଗ୍ରାମ ଦେବତୀଙ୍କୁ ଦର୍ଶନ ଦେଲେ ଏବଂ ଏଠି ମା ବହୁ ସଂଖ୍ୟାରେ ମା ମାନେ ବି ଅପେକ୍ଷା କରୁଛନ୍ତି। ଆମେ ନିହାତି ପ୍ରତିକ୍ରିୟା ନେବା।
ମା ଆସିଲେ ଯେତିକି ଖୁସି, ମା ଗଲେ ସେତିକି ଦୁଃଖ। ପୁଣି ବର୍ଷକ ଭିତରେ ବଞ୍ଚିଥିବ ଯିଏ ମାଙ୍କୁ ଦେଖିବ, ବଞ୍ଚି ନଥିବ ଯାହା ଭାଗ୍ୟରେ ଆଉ ଦେଖିବାର ନାହିଁ। ଏ ବର୍ଷକ ଦିନ ଆଉ ଜୀବନରେ ଆସିବନି। ମା ଦୁର୍ଗା ଦିନ ଆସିନି, ମା ବିରାଜ କରିଛନ୍ତି। ଆମ ମଙ୍ଗଳା ମା ପାଖକୁ ବି ଆସିଲେ, ଆମେ ମାଙ୍କ ପାଖରେ ସବୁବେଳେ ଋଣୀ। ମା କେମିତି ଏମିତି ବର୍ଷକୁ ବର୍ଷ ଆସିଥାନ୍ତୁ, ସବୁ ଭକ୍ତମାନଙ୍କୁ ଦର୍ଶନ ଦଉଥାନ୍ତୁ, ସମସ୍ତଙ୍କର ମନ ଇଚ୍ଛା ମା ପୂର୍ଣ୍ଣ କରନ୍ତି। କେବେ
ମା ତ ଆସିଲେ, ମାଙ୍କର ଉଦ୍ଦେଶ୍ୟ ହେଉଛି ଆମ ମନ ଭିତରେ ଥିବା ଯୋଉ ହିଂସା ଦ୍ୱେଷ ତାକୁ କାଟିବା। ଆମେ ସେଇଟା ହବାଟା ଉଚିତ ନା କ'ଣ?
ନା, ଉଚିତ। ହଁ, ଉଚିତ, ଉଚିତ।
ଆମେ କ'ଣ ମା ଆମକୁ ଶିଖେଇ ଦେଉଛନ୍ତି କ'ଣ ଆସିବା ଭିତର ଦେଇକି?
ମା ଆମକୁ ଶିଖଉଛନ୍ତି,
ଶିଖଉଛନ୍ତି ସବୁ। ମା ଆମକୁ ସବୁ ମାନେ ଶିଖଉଛନ୍ତି ପିଲା ଛୁଆଙ୍କୁ।
ମା ଶିଖଉଛନ୍ତି ଭଲ ମନ୍ଦ ହିଂସାବାଦ କୂଟ କପଟ ସବୁ ଛାଡ଼, ମୋ ଆଶ୍ରିତ ହୁଅ। ମା କହୁଛନ୍ତି ଏଇଆ। ଆଉ ଜଗତର ମଙ୍ଗଳ ହଉ, ଏ ସଂସାରର ମଙ୍ଗଳ ହଉ, ଜଗତର ମଙ୍ଗଳ ହଉ।
ନିହାତି ଭାବରେ ମାଉସୀ, ଆପଣ ନା ଆଖି କ'ଣ ମାଙ୍କୁ ଯେତେବେଳେ ଦେଖିଲେ ଗଲାବେଳେ ଆଖିରେ ଟିକେ ଲୁହ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ମାନେ ଶ୍ରଦ୍ଧା ସ୍ନେହରେ ମାନେ ମନୋଭାବରେ ଦୃଢ ମନୋଭାବ ଅଛି ବୋଲିକିରି ଲୁହ ଆସୁଛି। ଦୃଢ ମନୋଭାବ ଅଛି ବୋଲି ଖୁସି ଲାଗୁଛି। ମା ଆମର କେମିତି ଆସିଛି ଆମ ପାଖକୁ, ଆମକୁ ଦର୍ଶନ ଦବା ପାଇଁକା।
କଟକବାସୀଙ୍କୁ ମା ସବୁବେଳେ ଏମିତି ଘଣ୍ଟ ଘୋଡ଼େଇ ସୁରକ୍ଷା ରଖିଥାନ୍ତୁ, ଦେଇଥାନ୍ତୁ, ଏଇଟା ହିଁ ସମସ୍ତଙ୍କର କାମନା। କ୍ୟାମେରାମ୍ୟାନ୍ ଅଭୟଙ୍କ ଆଲୋକ ମହାନ୍ତି, କନକ ନ୍ୟୁଜ୍।
କୁଆଖାଇ ନଦୀର ପଠାରେ ଅଛି, ଯୋଉଠି ବିଏମସି ପକ୍ଷରୁ ଅସ୍ଥାୟୀ ପୋଖରୀ ତିଆରି କରାଯାଇଛି, ଯୋଉଠି ବିସର୍ଜନ କରାଯିବ। ଦୁଇଟି ଜାଗାରେ ଅସ୍ଥାୟୀ କରାଯାଇଛି। ବିଶେଷ କରି ଗୋଟିଏ ଦୃଶ୍ୟ ଆମେ ଯୋଉ ଦେଖାଉଛୁ, ଏଠି ଏକ ବଡ ଅସ୍ଥାୟୀ ପୋଖରୀ, ଯୋଉଟାକି ବହୁତ ଦିନରୁ ଏଇ ଜାଗାରେ ହିଁ କରାଯାଏ, କିନ୍ତୁ ପାଣି ନଦୀ ପାଣି ଆସିଯିବାରୁ ଆଉ ଏକ ଅସ୍ଥାୟୀ ପୁଷ୍କରିଣୀର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଭୁବନେଶ୍ୱର ସହର ମଧ୍ୟରୁ ପାଖାପାଖି ଅଧିକାଂଶ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ସେମାନେ ଏଇ ଜାଗାକୁ ଆସନ୍ତି, ଏଇ ଜାଗାରେ ହିଁ ମୂର୍ତ୍ତି ବିସର୍ଜନ କରନ୍ତି। ଆଉ ବିଏମସି ପକ୍ଷରୁ ଏଠି ବ୍ୟବସ୍ଥା କରାଯାଇଛି କି କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ତାଙ୍କର ମୂର୍ତ୍ତି ବିସର୍ଜନ କରିପାରିବେ, ତାହାର ଇଏ ବ୍ୟବସ୍ଥା ମଧ୍ୟ ଏଠି ବିଏମସି ପକ୍ଷରୁ କରାଯାଇଛି। ଆଉ ସବୁଠୁ ବଡ଼ କଥା କି ପାଣି କେମିତି ପ୍ରଦୂଷିତ ହେବ ନାହିଁ, ତାହା କଥା ମଧ୍ୟ ବିଏମସି ଗୁରୁତ୍ୱ ଦଉଛି। ବିଶେଷ କରିକି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମଧ୍ୟ ବ୍ୟବସ୍ଥା କରିଛି କି କିଭଳି ଭାବରେ ଅଳିଆ ରହିବ ନାହିଁ। ନିଜେ ମେୟର ଘଟଣାସ୍ଥଳରେ ପହଞ୍ଚନ୍ତି, ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ମ୍ୟାମ୍, ଏଇ ଜାଗାରେ ପୂର୍ବରୁ ମଧ୍ୟ ଅନେକ ଅସ୍ଥାୟୀ ପୋଲ ହେଇଛି, ଆଉ ବିଏମସି ଦାୟିତ୍ୱ ନେଇଥାଏ ଯେମିତି ପାଣି ପ୍ରଦୂଷିତ ନ ହେବ।
ହଁ, ଓବିୟସଲି ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ପାଣିକୁ କେମିତି ଭାବରେ ସେଭ୍ କରିବା। ଏଠି ସେଇଥିପାଇଁ ମନା କରୁଥିଲୁ କେହି ଫୁଲ ପକେଇବେନି। ଆପଣ ଦେଖନ୍ତୁ ଅମାନିଆ କେମିତି ଯାଇକି ଏବେ ଅଖାରେ ପୁରେଇକି ପାଣି ଢାଳୁଛନ୍ତି। ଆମେ ଏଟାକୁ ମଧ୍ୟ ରେଡ୍ ଜୋନ୍ ଡିକ୍ଲେୟାର କରୁଛୁ, କେହି ଭିତରକୁ ଯିବେନି। ପାଣିର ସୁଅ ମଧ୍ୟ ପ୍ରଖର ଅଛି, ତେଣୁ ତାଙ୍କ ସେଫ୍ଟି ମଧ୍ୟ ନିହାତି ଦରକାର। ତଥାପି ଆମେ ପୋଲିସ ଆଉ ଇଏ ମଧ୍ୟ ସଜାଗ ରହିକି ଅଛନ୍ତି ସମସ୍ତେ।
ତେଣୁ କିଛି ଅସୁବିଧା ହବନି। କିନ୍ତୁ ଅସ୍ଥାୟୀ ପୋଖରୀ ବୁଡ଼ି ଯାଇକି ଭାସି ଯାଇଛି ଗୋଟେ ସାଇଡ୍ରୁ, ସେଇଟାକୁ ଏବେ ଆମେ ବାଲିବସ୍ତା ଦେଇକି ଭରୁଛୁ। ଏବଂ ହାଇଡ୍ରା ଅଛି, କେହି ଯିବା ଦରକାର ନାହିଁ, ହାଇଡ୍ରା ଟେକିକି ଠାକୁରଙ୍କୁ ପକେଇବ ଏବଂ ଉଠେଇକି ନେଇ ଆସିବ।
ପୂଜା ମଣ୍ଡପ କର୍ମକର୍ତ୍ତାଙ୍କୁ ଆହ୍ୱାନ କରିବି କି ସେମାନେ ସୁରକ୍ଷିତ ଢଙ୍ଗରେ।
ଆମେ ଏଇଠି ଆଜ୍ଞା ସମସ୍ତେ ଅଛନ୍ତି, ଆମର ପୁରା ଟିମ୍ ରହୁଛନ୍ତି। ତେଣୁ ସମସ୍ତଙ୍କୁ ଏ ସୁରକ୍ଷା ବ୍ୟବସ୍ଥା ପ୍ରତି କେମିତି ସଜାଗ ରହିବେ ସମସ୍ତେ, ସେଥିପାଇଁ ମଧ୍ୟ ତାଙ୍କୁ ଆମେ ଏଇଠି ଅନୁରୋଧ କରିବୁ ସମସ୍ତଙ୍କୁ।
ଯେମିତି ଆପଣ କହିଲେ କି ପାଣିରେ ଜରି ପକେଇ ଦଉଛନ୍ତି, ପଲିଥିନ୍ ପକେଇ ଦଉଛନ୍ତି, ସେ ସଚେତନ ସେ ସଜାଗ ବି ଆବଶ୍ୟକତା ରହିଛି।
ଦେଖନ୍ତୁ, ଏତେ ସଚେତନତା ସତ୍ତ୍ୱେ ମଧ୍ୟ ଫଳ ହଉଛି ଏଇଆ। ତେଣୁ ଲୋକ ଯେପର୍ଯ୍ୟନ୍ତ ନିଜେ ସଚେତନ ନ ହୋଇଥିବ, ଆମେ ଆଗେ କେତେ କରିପାରିବୁ? ଆପଣ ଦେଖନ୍ତୁ, ଆପଣଙ୍କ ଆଗରେ ଅଖାରାଣୀ ପକେଇଦେଲେ ଆମେ ଡାକୁ ଡାକୁ ସେମାନେ, ଏତିକି ତ ସାଧାରଣ ଜ୍ଞାନ ରହିବା ଦରକାର କି ପୋଖରୀରେ ପକେଇବୁ, ସେଠି ନ ପକେଇକି। ଯଦି ସେମାନେ ସେମିତି କରିବେ ତାହେଲେ ଆମେ ଆଉ କ'ଣ କରିପାରିବୁ? କେତେ ଆଜ୍ଞା ଯେତିକି ଚେକ୍ କରିହେବ ଆମେ ନିଜସ୍ୱ ଆମେ ଚେକ୍ କରୁଛୁ, କିନ୍ତୁ ଲୋକଙ୍କୁ ମଧ୍ୟ କିଛି ଜିନିଷ ମାନିବାକୁ ପଡ଼ିବ। ଏ ପାଣି ମଧ୍ୟ ଆମର, ଏ ନଦୀ ଆମର, ଏ ଅଞ୍ଚଳ ଆମର। ଆମେ ଯୋଉଠି ନାହିଁ ସେଠି ଅଳିଆ ପକେଇବା ଯଦି ତାହେଲେ କ'ଣ କରିପାରିବା ଆମେ?
ନିଶ୍ଚୟ ବିଏମସି ପକ୍ଷରୁ ଅନେକ ବାର ସଚେତନ ସଜାଗ ମଧ୍ୟ କରାଯାଉଛି କି ଏ ଜାଗାରେ ସୁରକ୍ଷିତ ଭାବରେ ବିସର୍ଜନ କରାଯାଉ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମଧ୍ୟ ଏକ ବ୍ୟାନର ଲଗେଇକି ସଚେତନ କରୁଛନ୍ତି, କିନ୍ତୁ ସାଧାରଣ ଲୋକମାନେ ଯେଉଁମାନେ ବି ଏଠି ଆସୁଛନ୍ତି ସେମାନେ ଏଇଠି ପାଣି ଭିତରକୁ ପକେଇ ଦଉଛନ୍ତି ଅଳିଆ, ଜରି ବସ୍ତା ପକେଇ ଦଉଛନ୍ତି। ଆଉ ବର୍ତ୍ତମାନ ସମୟ ଯେତିକି ଗଡ଼ିବ ଧୀରେ ଧୀରେ ଏଇଠି ପୂଜା ମଣ୍ଡପର ମଧ୍ୟ ଭିଡ଼ ବଢ଼ିବ, କାରଣ ସେମାନେ ମୂର୍ତ୍ତି ବିସର୍ଜନ ପାଇଁ ମଧ୍ୟ ଏଠିକି ଆସିବେ। ଯୋଉ ଦୁଇଟି ଅସ୍ଥାୟୀ କଥା କହୁଛୁ, ଆଉ ଏକ ପଟେ ମଧ୍ୟ ଅସ୍ଥାୟୀ ପୁଷ୍କରିଣୀ ବା ପୋଖରୀର ବ୍ୟବସ୍ଥା କରାଯାଇଛି, ସେଇ ଜାଗାରେ ମଧ୍ୟ ଆଉ ଏକ ବିସର୍ଜନ କରାଯିବ। ଏମିତି ଦୁଇଟି ଯଦି ଆମେ ଦେଖିବା କଟକରୁ ଭୁବନେଶ୍ୱର ଯୋଉ ରାସ୍ତା ରହିଛି, ବ୍ରିଜ ରହିଛି, ବ୍ରିଜର ଦୁଇ ପଟରେ ଅସ୍ଥାୟୀ ପୁଷ୍କରିଣୀ ହେଇଛି। ଯେଉଁମାନେ ଭୁବନେଶ୍ୱରରେ ଯୋଉ ପୂଜା ମଣ୍ଡପ ଅଛି ସେମାନେ କୁଆଖାଇର ଏ ପାଖରେ, ଆଉ ଯେଉଁମାନେ କଟକ ବା ହଂସପାଳ ଅଟଳା ସେ ଅଞ୍ଚଳ ଲୋକମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ, ବା ବାଲିଅନ୍ତା ଅଞ୍ଚଳ ସେମାନଙ୍କ ପାଇଁ ମଧ୍ୟ ଆଉ ଏକ ଅସ୍ଥାୟୀ ପୁଷ୍କରିଣୀ ହେଇଛି, ତାହା ହେଉଛି ପୋଲର ଆରପଟେ। ଆମେ ଏକ ପୁଷ୍କରିଣୀ ଦେଖୁଛୁ ଯାହା ପାଣି ଭିତରକୁ ଚାଲି ଆସିଛି, କିନ୍ତୁ ବିଏମସି ଚେଷ୍ଟା କରୁଛି ତାକୁ କେମିତି ପୁଣି ଆଉ ଥରେ ବସ୍ତା ଦେଇକି ବ୍ୟାରିକେଡ କରିବ। ଆଉ ଏଠି ଆଉ ଏକ ଅସ୍ଥାୟୀ ପୋଖରୀ ତିଆରି ହେଇଛି, ସେଇ ଜାଗାରେ ମଧ୍ୟ କିଛି ବିସର୍ଜନ କରିବ। ଆପଣ ଦେଖୁଥିବେ କି ଗୋଟେ ପରେ ଗୋଟେ ପୂଜା ମଣ୍ଡପରୁ ଦେବୀ ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ବିସର୍ଜନ ପାଇଁ ଆସୁଛି। ଆଉ ଏ ଭିତରେ ସମସ୍ତଙ୍କର ଦାୟିତ୍ୱ ମଧ୍ୟ ରହିଛି କି କେମିତି ନଦୀକୁ ସୁରକ୍ଷା ଦେବେ, ନଦୀକୁ ପ୍ରଦୂଷିତ ହେବାକୁ ଦେବେ ନାହିଁ। ସେଥିପାଇଁ ବିଏମସି ଆଉ ଓଡ଼ିଶା ଯୋଉ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରହିଛି ତାର ମଧ୍ୟ ଯୋଉ ଦାୟିତ୍ୱ ରହିଛି କି କିଭଳି ଭାବରେ ସବୁ ସୁରକ୍ଷିତ ଭାବରେ ପାଣିର ସୁରକ୍ଷା ହେବ, ଲୋକଙ୍କର ସୁରକ୍ଷା ହେବ, ଯେମିତି ସୁରକ୍ଷିତ ଭାବରେ ବିସର୍ଜନ ହେଇପାରିବ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଏ ଦୃଶ୍ୟ ହେଉଛି କୁଆଖାଇ ନଦୀ ପଠାର, ଯୋଉଠି ସମୟ ଗଡ଼ିବା ସହିତ ଗୋଟେ ପରେ ଗୋଟେ ମୂର୍ତ୍ତି ବିସର୍ଜନ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ସହ ଅନୁଜ ଦାସ, କନକ।
ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନର ଘୁଣ୍ଟଗାଡ଼ିଆ ଜଙ୍ଗଲରେ ଏକ ଛୁଆ ହାତୀ ଆହତ ହୋଇଛି। ହାତୀ ପଲରେ ଥିବା ଛୁଆ ହାତୀଟି ଆହତ ହୋଇ ଛୋଟେଇ ଛୋଟେଇ ଚାଲୁଥିବାର ଦେଖିବାକୁ ମିଳିଛି। ଅନ୍ୟ ବଡ଼ ହାତୀ ଛୁଆ ହାତୀଟିକୁ ପାଦରେ ଠେଲି ଠେଲି ନେଉଥିବାର ଚିତ୍ର ସାମ୍ନାକୁ ଆସିଛି। ପ୍ରାୟ ମାସେ ହେଲା ହାତୀ ଛୁଆଟି ଅସୁସ୍ଥ ଥିବାବେଳେ ଚିକିତ୍ସା ପାଇଁ କୌଣସି ପଦକ୍ଷେପ ନିଆଯାଇ ନଥିବା ଜଣାପଡ଼ିଛି। ମାଲକାନଗିରିରେ ଦ୍ୱିତୀୟ ଦିନରେ କଂଗ୍ରେସର ପଦଯାତ୍ରା। ମୋଟୁରୁ କଂଗ୍ରେସର ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା ଆରମ୍ଭ କରିଛି। ନାରୀ ନ୍ୟାୟ ଏବଂ ସମ୍ବିଧାନ ବଞ୍ଚାଅ ପାଇଁ ରଣହୁଙ୍କାର ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ପଦଯାତ୍ରା ଆରମ୍ଭ କରି ବିଜେପି ସରକାର ଉପରେ ବର୍ଷିଛନ୍ତି ଭକ୍ତ ଦାସ। ଭୋଟ ଚୋରି କରି ଶାସନ ଗାଦି ମାଡ଼ି ବସିଥିବା ସରକାରଙ୍କୁ ଉଚିତ ଜବାବ ଦେବା ପାଇଁ ଓ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏହି ପଦଯାତ୍ରା ଆରମ୍ଭ ହୋଇଛି ବୋଲି କହିଛନ୍ତି ପିସିସି ସଭାପତି। ଏହି ପଦଯାତ୍ରା ମୋଟୁର ମୁଗି ପଏଣ୍ଟରୁ ବାହାରି ମୋଟୁ ଖେଳ ପଡ଼ିଆରେ ପହଞ୍ଚିଛି। ଏହି ପଦଯାତ୍ରାରେ ବିରୋଧୀ ଦଳ ନେତା ରାମଚନ୍ଦ୍ର କାଡ଼ାମ, ପିସିସି ଉପସଭାପତି ସନ୍ତୋଷ ସିଂ ସାଲୁଜା, ମିଡିଆ ସେଲ୍ ମୁଖ୍ୟ ଅରବିନ୍ଦ ଦାସ, ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ପ୍ରମୁଖ ସାମିଲ ହୋଇଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।